ନମସ୍କାର। 2019 ନିର୍ବାଚନ ଭୋଟ ଗଣତି ଏବଂ ଫଳାଫଳ ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସନ୍ନ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। 2019 ସାଧାରଣ ନିର୍ବାଚନରେ ରାଜ୍ୟରେ ପୁଣି ଥରେ ବିଜେଡିକୁ ମିଳିଛି ଅପୂର୍ବ ସଫଳତା। ପୁଣି ଥରେ ବିଜୁ ଜନତା ଦଳ ସରକାର ଗଠନ କରିବା ସ୍ପଷ୍ଟ ହୋଇଛି। ରାଜ୍ୟରେ ଯେଉଁ 146ଟି ଆସନରେ ନିର୍ବାଚନ ହୋଇଥିଲା, ସେଥିମଧ୍ୟରୁ 112ଟି ଆସନରେ ବିଜୟ ଲାଭ କରିଛି ବିଜେଡି। 24ଟି ଆସନରେ ବିଜୟୀ ହୋଇ ଦ୍ୱିତୀୟ ସ୍ଥାନରେ ରହିଛି ବିଜେପି ଏବଂ କଂଗ୍ରେସ ମାତ୍ର 8ଟି ଆସନରେ ବିଜୟୀ ହୋଇଛି ଏବଂ ଅନ୍ୟାନ୍ୟ ଦଳକୁ ମାତ୍ର 2ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ତେବେ ରାଜ୍ୟର ମୋଟ 21ଟି ଲୋକସଭା ଆସନ ମଧ୍ୟରୁ ବିଜେଡି 12ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି ହାତକୁ ଯାଇଛି 8ଟି ଆସନ ଏବଂ କଂଗ୍ରେସ ଗୋଟିଏ ଆସନରେ ବିଜୟୀ ହୋଇଛି। କେବଳ କୋରାପୁଟ ଲୋକସଭା ଆସନରେ କଂଗ୍ରେସ ପ୍ରାର୍ଥୀ ସପ୍ତଗିରି ଉଲାକା ବିଜୟୀ ହୋଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଚଳିତ ବିଧାନସଭା ନିର୍ବାଚନରେ ରାଜ୍ୟରେ ପୁଣି ଥରେ ଏକକ ସଂଖ୍ୟାଗରିଷ୍ଠତା ଲାଭ କରିଛି ବିଜୁ ଜନତା ଦଳ। ଦେଶରେ ମୋଦି ହାୱା ବହୁଥିବା ସତ୍ତ୍ୱେ ଏହାର କୌଣସି ପ୍ରଭାବ ଓଡ଼ିଶା ବିଧାନସଭା ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିପାରିନାହିଁ ଏବଂ ଲଗାତାର ଭାବେ ଶାସନ କ୍ଷମତା ଅକ୍ତିଆର କରିବାକୁ ସକ୍ଷମ ହୋଇଛି ବିଜୁ ଜନତା ଦଳ। ଯଦିଓ 2014 ନିର୍ବାଚନରେ 117ଟି ଆସନ ଅକ୍ତିଆର କରିଥିଲା ବିଜେଡି ଏବଂ ଚଳିତ ନିର୍ବାଚନରେ ଏଥିରେ ସାମାନ୍ୟ ହ୍ରାସ ପାଇଛି, ତେବେ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ବିଧାନସଭା ନିର୍ବାଚନ ହେବାକୁ ଆହୁରି ବାକି ଅଛି। ଯଦି ସେଠାରେ ମଧ୍ୟ ବିଜୁ ଜନତା ଦଳ ବିଜୟୀ ହୁଏ, ତେବେ ଏହି ସଂଖ୍ୟା 113କୁ ବୃଦ୍ଧି ଘଟିପାରେ। ତେବେ ଏହି ଗୋଟିଏ ଆସନର ଫଳାଫଳ ବିଶେଷ କୌଣସି ଫରକ ପକାଇବ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତ ଆଶା ଆଶଙ୍କାରେ ପରିସମାପ୍ତି ଘଟାଇ ନବୀନଙ୍କ ବଳିଷ୍ଠ ନେତୃତ୍ୱ ଉପରେ ରାଜ୍ୟବାସୀ ପୁଣି ଥରେ ଆସ୍ଥା ପ୍ରକଟ କରିଥିବା ପ୍ରମାଣିତ ହୋଇଛି ଏବଂ ବିପୁଳ ସଂଖ୍ୟାରେ ବିଜୟୀ ହୋଇଛି ବିଜେଡି। ଆଉ ଏଥିପାଇଁ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ବିଜୟ ପାଇଁ ସେ ଦଳର ସମସ୍ତ ନେତା ଓ କର୍ମୀମାନଙ୍କ ପରିଶ୍ରମକୁ ଶ୍ରେୟ ଦେଇଛନ୍ତି। ସେହିପରି ବିପୁଳ ବିଜୟ ପାଇଁ ମହିଳାଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ନବୀନ। ଗତକାଲିଠାରୁ ଅର୍ଥାତ୍ ମେ 23 ତାରିଖ ସକାଳୁ ଭୋଟ ଗଣତି ଚାଲିଥିଲା, କିନ୍ତୁ ବିଳମ୍ବିତ ରାତି ସୁଦ୍ଧା ମଧ୍ୟ କୌଣସି ଫଳାଫଳ ସ୍ପଷ୍ଟ ହୋଇନଥିଲା। ତେବେ ଅଧାରୁ ଅଧିକ ରାଉଣ୍ଡ ଭୋଟ ଗଣତି ଶେଷ ହେବା ପରେ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା ଏବଂ ବିଜେଡି ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଥିଲା। ସାରା ରାତି ନବୀନ ନିବାସରେ ଭିଡ଼ ଜମାଇଥିଲେ ବିଜୁ ଜନତା ଦଳର ନେତା ଓ କର୍ମୀ, କାରଣ ସେମାନଙ୍କୁ ସୂଚନା ମିଳିଯାଇଥିଲା ଯେ ବିଜେଡି ବିଜୟ ହେବା ସୁନିଶ୍ଚିତ ଏବଂ ସାରା ରାଜ୍ୟରେ ନବୀନ ପୁଣି ଥରେ ବାଜିମାତ କରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ତଥା ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଛୁଟିଥିଲା ଶୁଭେଚ୍ଛାର ସୁଅ ଏବଂ ଅନୁରୂପ ଭାବେ ନିଜ ଦଳର ନେତା ଓ କର୍ମୀଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଥିଲେ ନବୀନ ଏବଂ ଅଭିନନ୍ଦନ ଓ ଶୁଭେଚ୍ଛାର ପର୍ବ ଏବେ ମଧ୍ୟ ଜାରି ରହିଛି। ତେଣୁ କ୍ରମାଗତ ଭାବେ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଏକଥା ସ୍ପଷ୍ଟ ହୋଇଯାଇଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ କେନ୍ଦ୍ରରେ ମଧ୍ୟ ଏନ୍ଡିଏ ପୁଣି ଥରେ ବହୁମତ ସହ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ତେବେ ରାଜ୍ୟ ଏବଂ ଜାତୀୟ ରାଜନୀତି ସମ୍ପର୍କିତ ତାଜା ଏବଂ ଅପଡେଟ୍ ଖବରକୁ ନେଇ ଆମେ ଆପଣଙ୍କ ସହ ଲଗାତାର ଭାବେ ଯୋଡ଼ି ହୋଇ ରହିବୁ, କିନ୍ତୁ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।